ହଠାତ୍ ସ୍ଥିର ହୋଇଗଲା ବାତ୍ୟା ୟାସ୍। ସୋମବାର ମଧ୍ୟାହ୍ନ ଯାଏ ସମୁଦ୍ର ଭିତରେ ରହି ଯଥେଷ୍ଟ ବଳ ଗୋଟାଇଲା। ବାତ୍ୟା ରୂପ ଧାରଣ କରିବା ପରେ ଶକ୍ତିଶାଳୀ ହୋଇ ଅପରାହ୍ନ 5ଟା ଯାଏ ଧୀରେ ଧୀରେ ଗତି ଆଗକୁ ବଢ଼ିଲା। ଏବେ ଧୀରେ ଧୀରେ ଅଧିକ ଭୟଙ୍କର ରୂପ ଧାରଣ କରି ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଉପକୂଳ ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି। ବେଳକୁ ବେଳ ଏତେ ଉଗ୍ର ହୋଇଯାଉଛି ଯେ ଆସନ୍ତାକାଲି ସକାଳ ସୁଦ୍ଧା ଏହା ଭୀଷଣ ବାତ୍ୟା ଓ ପରବର୍ତ୍ତୀ 12 ଘଣ୍ଟାରେ ଅତି ଭୀଷଣ ବାତ୍ୟାରେ ରୂପାନ୍ତରିତ ହୋଇପାରେ। ଭାରତର ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଉଛି ଯେ 26 ତାରିଖ ମଧ୍ୟାହ୍ନ ସୁଦ୍ଧା ଏହା ଭଦ୍ରକ ବାଲେଶ୍ୱର ମଧ୍ୟରେ ସ୍ଥଳଭାଗକୁ ଛୁଇଁବ ଓ ପୁରା ବାଲେଶ୍ୱର ସହରରେ ତାର ଆଖି ରଖିବ। ଏହାର ପ୍ରଭାବରେ ଉତ୍ତର ଉପକୂଳରେ 200 ମିଲିମିଟରରୁ ଅଧିକ ବର୍ଷା ହେବ। ଘଣ୍ଟା ପ୍ରତି 155ରୁ 165, ବେଳେବେଳେ 185 କିଲୋମିଟର ବେଗରେ ପବନ ମାଡ଼ କରି ସମୁଦାୟ ଅଞ୍ଚଳରେ ଧ୍ୱଂସର ତାଣ୍ଡବ ଲୀଳା ସୃଷ୍ଟି କରିବ। ଗୋଟିଏ ଧାଡ଼ିରେ କହିଲେ, 26 ତାରିଖ ସକାଳେ ୟାସର ଭୀଷଣ ରୂପ ଦେଖିବ ଓଡ଼ିଶା। ଆଜି ସକାଳ 5:30 ବେଳେ ବାତ୍ୟା ୟାସ୍ ରୂପ ଧାରଣ କରିଛି। ରିପୋର୍ଟ ଲେଖା ହେବା ବେଳକୁ ଏହା ପାରାଦୀପ ଠାରୁ 420 କିଲୋମିଟର ଏବଂ ବାଲେଶ୍ୱର ଠାରୁ 510 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି ଏବଂ ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ, ଅର୍ଥାତ୍ ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି। ବାତ୍ୟାର ପ୍ରଭାବ ଉଭୟ 25 ତାରିଖ ଏବଂ 26 ତାରିଖରେ ପଡ଼ିବ। କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ, କଟକ ଏବଂ ଯାଜପୁର ସର୍ବାଧିକ ପବନ ପାଇବେ। ଖୋର୍ଦ୍ଧା ଏବଂ ପୁରୀରେ ପବନ ବେଗ ଘଣ୍ଟା ପ୍ରତି 80ରୁ 90 କିଲୋମିଟର ରହିବ। ମଝିରେ ମଝିରେ 110 କିଲୋମିଟର ବେଗରେ ଆସି ଝଟକା ଦେବ।